କେତେ ଜଣଙ୍କର ନାକ ଭିତରେ ଯେଉଁ ହାଡ଼ ଥାଏ, ସେ ହାଡ଼ଟା କେତେ ଜଣଙ୍କର ବଙ୍କା ଥାଏ। ସେ ବଙ୍କା ହେବା ଯୋଗୁଁ କିମ୍ବା ମାଂସଟା ଅଧିକ ବଢ଼ିବା ଯୋଗୁଁ ସିଏ ଆଉ ଟିକେ ଜଲ୍ଦି ନାକଟା ବନ୍ଦ ହୋଇଯାଏ।
ଆଗକୁ ଶୀତ ଦିନ ରହିଛି, ଆଉ ଶୀତ ଦିନ ପାଇଁ ସମସ୍ତଙ୍କର ଚିନ୍ତା ଥାଏ, ଜ୍ୱର, ଖାସ, ଥଣ୍ଡା କିଭଳି ନ ହେବ। ଆମ ସହିତ ଅଛନ୍ତି ଡକ୍ଟର ପାଣିଗ୍ରାହୀ ସାର୍ ଅଛନ୍ତି। ଆମେ ପାଣିଗ୍ରାହୀ ସାର୍ଙ୍କୁ ଲୋକାଲ 18କୁ ସ୍ୱାଗତ କରିବୁ। ସାର୍, ବର୍ତ୍ତମାନ ସମୟ ଯେଉଁ ଶୀତ ଦିନ ରହିଛି, ଶୀତ ଦିନ ପାଇଁ ସମସ୍ତଙ୍କର ଚିନ୍ତା ଥାଏ କିଭଳି ସେମାନଙ୍କୁ ଥଣ୍ଡା ନ ହେବ। ସେମାନେ କ'ଣ ଘରୋଇ ଉପାୟ ରହିକିରି ସେମାନେ ତାଙ୍କର ଗଳାକୁ, ଆଖିକୁ କିଭଳି ମାନେ ସେମାନେ ଯତ୍ନ ନେଇପାରିବେ?
ନମସ୍କାର, ମୁଁ ଡକ୍ଟର ପ୍ରିୟଜିତ ପାଣିଗ୍ରାହୀ, ENT specialist, Brahmapur. ଆପଣ ଯେଉଁ ପଚାରିଲେ, ଶୀତଦିନ ଆଗକୁ ରହିଛି, ଶୀତଦିନେ ENT problem ବହୁତ କମନ୍ ରହେ। ତା'ର କାରଣ ହେଲା ଶୀତ ଆମର ଯେଉଁ ENT means ନାକ, କାନ, ଗଳା। ନାକ, କାନ, ଗଳା ଭିତରେ ଗୋଟେ କନେକ୍ସନ୍ ଥାଏ, ଯେଉଁ କନେକ୍ସନ୍ଟା ସବୁବେଳେ ଗୋଟେ ପାଟେଣ୍ଟ ରହିବାକୁ ପଡ଼ିବ। ପାଟେଣ୍ଟ ମାନେ ବାୟୁ ଆଉଟର ଇଏ ସହିତ ଗୋଟେ ଏୟାରୱେ କନେକ୍ସନ୍ ରହିବାକୁ ପଡ଼ିବ। ଯଦି କୌଣସି କାରଣବଶତଃ ସେଇଟା ବ୍ଲକ୍ ହୋଇଯାଏ, ତେବେ ହିଁ ENT problem ସବୁ ଷ୍ଟାର୍ଟ ହୁଏ। ENTର ସିମ୍ପଟମ୍ସ ଲାଇକ୍ ଆମକୁ ଖାସ ହେବ, ଥଣ୍ଡା ହେବ, ଜ୍ୱର ହେବ। ଥଣ୍ଡା ହେବ କାରଣ ନାକ ଇଏ ଥଣ୍ଡା ଏନଭାରନମେଣ୍ଟ ଯୋଗୁଁ ନାକରେ ଯେଉଁ ଆମର ଟିସ୍ୟୁ ଥାଏ, ଯେଉଁଟାକି ଆମେ ମେଡ଼ିକାଲ ଟର୍ମରେ ଟର୍ବିନେଟ୍ କହୁ, ତା ଉପରେ ସବୁ ଗ୍ଲାଣ୍ଡସ୍ ଥାଏ, ଯେଉଁ ଗ୍ଲାଣ୍ଡସ୍ କି ସିକ୍ରେସନ୍ କରେ। ତ ଥଣ୍ଡା ଦିନେ କ'ଣ ହୁଏ, ସେ ସିକ୍ରେସନ୍ ବଢ଼ିଯାଏ। ବଢ଼ିବା ଯୋଗୁଁ ନାକଟା ବନ୍ଦ ହୋଇଯାଏ। ତା ସହିତ କେତେ ଜଣଙ୍କର ନାକ ଭିତରେ ଯେଉଁ ହାଡ଼ ଥାଏ, ସେ ହାଡ଼ଟା କେତେ ଜଣଙ୍କର ବଙ୍କା ଥାଏ। ସେ ବଙ୍କା ହେବା ଯୋଗୁଁ କିମ୍ବା ମାଂସଟା ଅଧିକ ବଢ଼ିବା ଯୋଗୁଁ ସିଏ ଆଉ ଟିକେ ଜଲ୍ଦି ନାକଟା ବନ୍ଦ ହୋଇଯାଏ। ତ ତାହା ଯୋଗୁଁ କ'ଣ ହୁଏ, ନାକ ଅବଷ୍ଟ୍ରକ୍ସନ୍ ରହେ, ନାଜଲ ଅବଷ୍ଟ୍ରକ୍ସନ୍ କହୁ। ତା ସହିତ ଛୁଆମାନଙ୍କର ଟନସିଲ୍ ବଢ଼ିଯାଏ, ଯେଉଁକି ଟନସିଲାଇଟିସ୍ ପ୍ରୋବ୍ଲେମ୍ କରୁ। ତ ଆମେ ତାର ତ ବିଭିନ୍ନ ପ୍ରକାର ଉପାୟ ରହୁଛି। ଆପଣଙ୍କର ପ୍ରଥମ କୋଶ୍ଚିନ୍ ଯେଉଁ ପଚାରୁଛନ୍ତି, ଘରେ ଆପଣ କ'ଣ କରିପାରିବେ, ପ୍ରଥମ କଥା ହେଲା ଥଣ୍ଡାକୁ ଏକ୍ସପୋଜରକୁ ଆମେ କଣ୍ଟ୍ରୋଲ କରିବା, ଯେମିତିକି ଥଣ୍ଡାକୁ ଏକ୍ସପୋଜ ହେବାନି। ତ ଦ୍ୱିତୀୟ କଥା ହେଲା, ବାଇଚାନ୍ସ ଯଦି ନାକରୁ ଆମେ ବନ୍ଦ ହୋଇଯାଉଛି ହଠାତ୍, କିଛି ନାହିଁ, ମେଡ଼ିସିନ ଷ୍ଟୋର୍ ବି ପାଖରେ ନାହିଁ, ତ କ'ଣ କରିବେ? ଆମେ ୟୁଜୁଆଲି କରୁ ଷ୍ଟିମ୍ ଇନହେଲେସନ୍। କାରଣ ସମସ୍ତଙ୍କ ଘରେ ଭିକ୍ସ ଥିବ, ଅମୃତାଞ୍ଜନ ଭିକ୍ସ ଥିବ। ତ ଗରମ ପାଣିରେ ଟିକିଏ ଭିକ୍ସ ପକେଇକି ଯେଉଁ ବାମ୍ଫଟା ବାହାରେ, ସେଟାକୁ ଆମେ ଯଦି ନାକ ଆଡ଼ୁ ନେବା, ପାଟି ଆଡ଼ୁ ଛାଡ଼ିବା, କି ପାଟି ଆଡ଼ୁ ନେବା, ନାକ ଆଡ଼ୁ ଛାଡ଼ିବା, ଯେଉଁଟାକି ଷ୍ଟିମ୍ ଇନହେଲେସନ୍ କହୁଛୁ ଆମେ। ଷ୍ଟିମ୍ ଇନହେଲେସନ୍ କରିବା ଦ୍ୱାରା ସିଏ ଗୋଟେ ଟେମ୍ପୋରାରୀ ରିଲିଫ୍ ଦିଏ।
ପାଖାପାଖି କେତେ ସମୟ କରିବା ଦରକାର, ଯେଉଁ ସମୟ ଦ୍ୱାରା ନାକ ମଧ୍ୟ କ୍ଲିୟର ହେଇପାରିବ?
ଆପଣ ଗୋଟେ 5ରୁ 10 ମିନିଟ୍ କରନ୍ତୁ ଡେଇଲି, ସକାଳେ ସନ୍ଧ୍ୟାରେ, ସେ ନାକ ଟେମ୍ପୋରାରୀଲି ରିଲିଫ୍ ହୋଇଯାଏ।
ସେ ଯେଉଁ କହିଲେ ଗଳା ରହିଛି, ଗଳାର ମଧ୍ୟ ଶୀତ ଦିନ ଆସିଲେ ସେ କ'ଣ ହୁଏ, ଗଳା ଦବିଯାଏ ଆଉ ଭଲ ଭାବରେ କହି ହୁଏନି। ତା ପାଇଁ କ'ଣ ଗଳାକୁ ଆମର କେମିତି ଯତ୍ନ ନେଇପାରିବା ଶୀତଦିନ?
ହଁ, ଗଳା ଯତ୍ନ ପାଇଁ ବେଷ୍ଟ ହେଲା ଗାର୍ଗଲିଂ, ଯେଉଁଟାକି ଘରେ ଆମେ ଲୁଣ, ଗରମ ପାଣିରେ ଲୁଣ ଟିକେ ପକେଇକି ଗାର୍ଗଲ୍ କଲେ ଆପଣଙ୍କର ଭଏସଟାକୁ ଆପଣ ମେଣ୍ଟେନ୍ କରିପାରିବେ, ଇନଫେକ୍ସନ୍ ବି ହେବନି। ଆଉ ଇଏ ରିକରେଣ୍ଟ ଇନଫେକ୍ସନ୍, ଯେଉଁ ବାରମ୍ବାର ତଣ୍ଟି ବସିଯାଏ କିମ୍ବା ଖାସ ହୁଏ, ସେସବୁ ବି କଣ୍ଟ୍ରୋଲ ହୋଇଯାଏ। କିନ୍ତୁ ଏସବୁ ଘରଜନିତ ଉପଚାର।
ଇଏ ଛୋଟ ପିଲାମାନେ ଅଛନ୍ତି, ଛୋଟ ପିଲାମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ଏ ଶୀତ ଦିନକୁ ଅଧିକ ଯତ୍ନବାନ ରହିବା ଦରକାର। ସେମାନଙ୍କ ପାଇଁ କ'ଣ କଲେ ସେମାନେ ଯତ୍ନବାନ ଟିକେ ଅଧିକ ରହିପାରିବେ ମା?
ପ୍ରଥମେ ଯାହା କହିଲି ମୁଁ, ଫାଷ୍ଟ କଥା ହେଲା, ପ୍ରଥମ କଥା ହେଲା ଆମେ ଥଣ୍ଡାକୁ ଏକ୍ସପୋଜର୍ ଯେମିତି ହେବାନି। ମାଆ ମାନେ ଛୁଆମାନଙ୍କୁ ସବୁବେଳେ ମାନେ କଭର୍ କରିକି ରଖିବେ, ଯେମିତି ଥଣ୍ଡା ପାଣି ଦେବେନି, ଗରମ ପାଣି ପିଇବାକୁ ଦେବେ, ଖାଇବାକୁ ବି ଗରମ ଖାଇବାକୁ ଦେବେ। ଆଉ ଷ୍ଟିମ୍ ଇନହେଲେସନ୍, ଯେଉଁଟାକି ଆମେ ବେଶୀ ଛୁଆ ବି ନହେଲେ ବି ଯଦି 5, 7, 8 ବର୍ଷ ପିଲାଠୁ ଆମେ ଷ୍ଟିମ୍ ଇନହେଲେସନ୍ କରିପାରିବା। ଆଉ ଗୋଟେ ହେଲା ଛୋଟ ଛୁଆମାନଙ୍କର, 1 ବର୍ଷ 2 ବର୍ଷ ଛୁଆମାନଙ୍କର, ସେମାନଙ୍କୁ ଷ୍ଟିମ୍ ଇନହେଲେସନ୍ କରିବାଟା ହୁଏତ ସେମାନେ ଟଲରେଟ୍ କରିନପାରନ୍ତି। ସେମାନଙ୍କୁ ବେଷ୍ଟ ହେଲା ଗୋଟେ ନର୍ମାଲ୍ ସାଲାଇନ୍ ନାଜାଲ୍ ଡ୍ରପ୍ ଆସେ। ନର୍ମାଲ୍ ସାଲାଇନ୍ ନାଜାଲ୍ ଡ୍ରପ୍ ପକାଇବା ଦ୍ୱାରା ବି ନାଜାଲ୍ ଟେମ୍ପୋରାରୀଲି ରିଲିଫ୍ ହୋଇଯାଏ। ଆଉ ଗାର୍ଗଲିଂ ବି ସେମାନେ କରିପାରିବେ। ତ ଆମେ ଗାର୍ଗଲିଂ ଆଉ ନର୍ମାଲ୍ ସାଲାଇନ୍ ନାଜାଲ୍ ଡ୍ରପ୍ ଆଉ ଷ୍ଟିମ୍ ଇନହେଲେସନ୍, ଏତିକି ଦ୍ୱାରା ଆମେ ଘରେ ଥଣ୍ଡାକୁ ଇଏ ମେଣ୍ଟେନ୍ କରିପାରିବା।
ବୟସ୍କ ଲୋକ ମଧ୍ୟ ରହିଛନ୍ତି ଯେ 80 ବର୍ଷ, 60 ବର୍ଷର ବୟସ୍କ ଲୋକ ମଧ୍ୟ ରହିଛନ୍ତି, ସେମାନେ କିଭଳି ଭାବେ ରହିବେ? ସେମାନଙ୍କୁ ଭଲ ଭାବରେ ଦେଖାଯାଉନଥିବ, କିନ୍ତୁ ଥଣ୍ଡାକୁ ବାହାରି ପଡ଼ିଲା ପରେ ଆଖିରେ ମଧ୍ୟ ସେ ଗୋଟେ ମଳିନ ପଡ଼ିଲା ଭଳି ପଡ଼େ। ସେମାନେ ଆଖିକି କିଭଳି ସୁରକ୍ଷା ଦେଇପାରିବେ?
ଆଖିର ସୁରକ୍ଷା ପାଇଁ ମୁହଁ ରେଗୁଲାର ଧୋଇବାଟା ହିଁ ଇମ୍ପୋର୍ଟାଣ୍ଟ। ମୁହଁ ଯଦି କ୍ଲିୟରଲି ଭଲ ଭାବେ ଧୋଇବେ, ସେସବୁ ମଳି ଫଳି ଇଏ ହୁଏନି। ଯଦି କନଷ୍ଟାଣ୍ଟ ରହେ ମାନେ ତା ଅର୍ଥ ସେଇଟା ଇନଫେକ୍ସନ୍ ହୋଇଛି, ସେଇଟା ଥଣ୍ଡାକୁ ସମ୍ପର୍କ ନାହିଁ କିଛି। ଇନଫେକ୍ସନ୍ ହୋଇଛି ମାନେ ସେଟାକୁ ଆମେ I drop, antibiotic ଦରକାର ପଡ଼ିବ ଯେମିତି ହେଲେ।
ଆଜି ଆମେ ଶୁଣୁଥିଲେ ଡକ୍ଟର ପ୍ରିୟଜିତ ସାରଙ୍କ ସହିତ। ପ୍ରିୟଜିତ ସାରଙ୍କ କହିବା କଥା, ଘରୋଇ ଉପଚାରରେ ମଧ୍ୟ ଆମେ ନିଜର ଯତ୍ନ ନେଇପାରିବା, ଆଖିର ଗଳାର ମଧ୍ୟ ଯତ୍ନ ନେଇପାରିବା। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।